ଚାଷୀମାନଙ୍କ ସମସ୍ୟାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଗତକାଲି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚାଷୀ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ସ୍ୱାଭିମାନ ମଞ୍ଚର ସଭାପତି ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ 5000ରୁ ଉର୍ଦ୍ଧ୍ୱ ଚାଷୀ କୋର୍ଟ ଛକଠାରୁ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 18 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ମୋରଡ଼ା ତହସିଲ ଅଧୀନ ଚିତ୍ରଡା ମୁଖ୍ୟ ବଜାର ନିକଟରୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ବାରିପଦା ଜଳେଶ୍ୱର ମୁଖ୍ୟ ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ବିଭାଗ ପ୍ରଶାସନ ମିଳିତ ସହଯୋଗରେ ଜବରଦଖଲ ଉଚ୍ଛେଦ କରାଯାଇଛି। ପୂର୍ବରୁ ଏନେଇ ନୋଟିସ୍ ଜାରି କରିଥିଲା ପୂର୍ତ୍ତ ବିଭାଗ। କିଛି ଦୋକାନୀ ଦୋକାନ ଘର ଭାଙ୍ଗି ଦେଇଥିବା ବେଳେ ବାକି ରହିଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ବେଳେ କିଛି ଦୋକାନୀ ଏହାକୁ ବିରୋଧ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଓ କର୍ମକର୍ତ୍ତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବନିଯୁକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ଏଆଇସି ସେକ୍ରେଟାରୀ ଅନିଲ ଚୌଧୁରୀ ଓ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବିଶେଷ କରି ନୂଆପଡ଼ାର ଦୁର୍ଗମ ଅଞ୍ଚଳ ସୁନାବେଡ଼ାରେ ବସବାସ କରୁଥିବା ପହରିଆ ସମ୍ପ୍ରଦାୟର ଶହ ଶହ ଅଧିବାସୀ ପିସିସି ସଭାପତିଙ୍କୁ ହାତ ତିଆରି ବାଉଁଶ ଟୋପି ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଶୋଷଣ ନୀତିକୁ ତୀବ୍ର ସମାଲୋଚନା କରିବା ସହ କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ସହ ବିକାଶ ଦିଗରେ ଆଗେଇ ନେବ ବୋଲି ପିସିସି ସଭାପତି ଉଦ୍ବୋଧନ କରିଥିଲେ। କୋଇଲା ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଚାଳକ। ସୁନ୍ଦରଗଡ଼ ଜିଲ୍ଲା ଗର୍ଜବାହାଲ ଗ୍ରିଡ୍ ଷ୍ଟେସନ ନିକଟରେ ହଠାତ୍ ଏକ କୋଇଲା ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଜାଣିପାରି ଗାଡ଼ି ଚାଳକ ଓହ୍ଲାଇ ପଡ଼ିଥିଲେ। ଟ୍ରକ୍ଟି ଏମ୍ସିଏଲ୍ରୁ କୋଇଲା ନେଇ କନିକା ରେଲୱେ ସାଇଡିଂକୁ ଯାଉଥିବା ବେଳେ ଏପରି ଅଘଟଣ ଘଟିଥିଲା। ବେଆଇନ ବାଲି ଉଠା ଚାଲିଥିବା ବେଳେ ଚିତ୍ରପଳା ନଦୀର କଳାବୁଦା ଘାଟରୁ ଦୁଇଟି ଟ୍ରାକ୍ଟର ଜବତ। ଗରଦପୁର ତହସିଲଦାର ଉମାକାନ୍ତ ବିଶ୍ୱାଳ ଏହି ଦୁଇ ଟ୍ରାକ୍ଟରକୁ ଜବତ କରି ପାଟକୁରା ଥାନାରେ ଜିମା ଦେଇଛନ୍ତି। ବେଆଇନ ବାଲି ଚାଲାଣ ଅଭିଯୋଗରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଜରିମାନା ଆଦାୟ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଢେଙ୍କିକୋଟ ରାସ୍ତାର ମଙ୍ଗଳପୁର ଏଞ୍ଜେଲ ଢାବା ନିକଟରେ ବୋଲେରୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ଅଙ୍ଗରପଦା ଗ୍ରାମର ଦିଲୀପ ମୁର୍ମୁ, ବାଜୁନ ହାସନ୍ଦା ଓ ଦୁଇସାହି ସଲାମ ସୋରେନ, ସୀତାରାଣୀ ସୋରେନ ଏବଂ ସରେନ ଗ୍ରାମର ଭଗା ମୁଣ୍ଡା। ଖବର ପାଇ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ବର୍ଷିୟାନ ଅଭିନେତ୍ରୀ ଅନିତା ଦାସ। ଗତକାଲି ପୁରୀ ସ୍ୱର୍ଗଦ୍ୱାର ବିଳମ୍ବିତ ରାତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷକୃତ୍ୟ ବେଳେ ପରିବାର ଲୋକଙ୍କ ସହ ଅଲିଉଡ ଅଭିନେତା ଆକାଶଧାର ନାୟକ ଉପସ୍ଥିତ ଥିଲେ। ତାଙ୍କ ପୁତୁରା ମୁଖାଗ୍ନି ଦେଇଥିଲେ। ଗତକାଲି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତାଙ୍କର ଶେଷ ଦର୍ଶନ କରିବାକୁ ବହୁ କଳାକାର ତାଙ୍କ ବାସଭବନରେ ଉପସ୍ଥିତ ଥିଲେ। ପରେ ପାର୍ଥିବ ଶରୀରକୁ ଜନ୍ମମାଟି ଯାଜପୁର ରୋଡସ୍ଥିତ ବାସଭବନକୁ ନିଆଯାଇଥିଲା। ତାଙ୍କର ବିୟୋଗରେ ଅଲିଉଡ ଜଗତକୁ ସ୍ତବ୍ଧ ହୋଇଯାଇଛି। ଆଉ ଜଣେ ମାଙ୍କୁ ହରାଇ ଅଲିଉଡ ଜଗତରେ ଶୋକର କଳାବାଦଲ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସନପାଟଠାରେ ବିଜୁ ଜନତା ଦଳ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ହୃଷିକେଶ ନାୟକ ଓ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ ଯୋଗଦେଇ କିପରି ବିଜୁ ଜନତା ଦଳ ମଜବୁତ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ଓ ଜନଜାଗରଣ ମଞ୍ଚ ତରଫରୁ ଅଧ୍ୟାପକ ଉମେଶ ଚନ୍ଦ୍ର ନାୟକ, ଅଭିରାମ ମହାପାତ୍ର, ସୃଷ୍ଟିଧର ରାଉଳ ଏବଂ ସଞ୍ଜୟ ମହାନ୍ତ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟି ବାଲେଶ୍ୱରର ନୂତନ ଜିଲ୍ଲାପାଳ ମହୋଦୟଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ତାହା ସହ ତିନିଗୋଟି ଦାବିପତ୍ର ଦାଖଲ କରିଛନ୍ତି। ସେହି ଦାବି ମଧ୍ୟରୁ ପ୍ରଥମ ଦାବିଟି ଖଇରାରେ ପ୍ରଥମ ବାଚସ୍ପତି ମୁକୁନ୍ଦ ପ୍ରସାଦ ଦାସଙ୍କ ନାମରେ ପାଠାଗାର, ଦ୍ୱିତୀୟଟି ଖଇରା ନଗରକୁ ଏନ୍ଏସିର ମାନ୍ୟତା ଏବଂ ତୃତୀୟଟି ହେଉଛି ସବ୍ ଟ୍ରେଜେରୀ ପ୍ରତିଷ୍ଠା। କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁରଠାରେ ମହାନଦୀ ସୁରକ୍ଷା ଅଭିଯାନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ, ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ଏବଂ ଜିଲ୍ଲାର ସମସ୍ତ ବିଜେଡି କର୍ମୀ ଯୋଗଦେଇ ମହାନଦୀ ସୁରକ୍ଷା ଅଭିଯାନ କିପରି ସୁଫଳ ହେବ ସେ ବିଷୟରେ ଆଲୋଚନା କରିଥିଲେ। ବାଇକ୍କୁ ଧକ୍କା ଦେଲା ହାଇୱା, ଦୁର୍ଘଟଣାରେ ଜଣେ ମୃତ। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ଛେନିପଦୀଠାରୁ ହଦଗଡ଼ ରାସ୍ତାରେ। ସୂଚନା ଅନୁଯାୟୀ ମୃତ ବ୍ୟକ୍ତି ଜଣକ ଭଉଣୀ ବାହାଘର ପାଇଁ ମିଠା ଆଣିବାକୁ ଆନନ୍ଦପୁର ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଥିଲା। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବୋରିଗୁମା ପୋଲିସକୁ ବଡ଼ ସଫଳତା। ପୋଲିସ ପେଟ୍ରୋଲିଂ ବେଳେ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ବୋଲେରୋ ଗାଡ଼ି ଜୟପୁର ଆଡ଼କୁ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସନ୍ଦେହ କରି ଗାଡ଼ିଟିକୁ କାବୁ କରିଥିଲେ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ତେବେ ଚଢ଼ାଉ ବେଳେ ପୋଲିସ 1 କ୍ୱିଣ୍ଟାଲ ଗଞ୍ଜେଇ, 2ଟି ଏଟିଏମ୍ କାର୍ଡ, 50,000 ଟଙ୍କା ସହ ଏକ ବୋଲେରୋ ଗାଡ଼ି ଜବତ କରିଛି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଟାଙ୍ଗୀ ଜାତି ଭବନରେ ପରାୟଣ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ରଘୁନାଥ ଦେव ମନ୍ଦିର ପରିସରରେ ମାନସ ନିର୍ବାହ ପରାୟଣ ଓ ପ୍ରବଚନ ଗୋଧୂଳି ଲଗ୍ନରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତଙ୍କ ସମାବେଶରେ ପ୍ରବଚନ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଏହି ପ୍ରବଚନ କାର୍ଯ୍ୟକ୍ରମରେ ପଣ୍ଡିତ ରବିନାରାୟଣ ହୋତା, ପ୍ରମୋଦ କୁମାର ହୋତା, ପ୍ରତାପ କିଶୋରୀ ନନ୍ଦ ପ୍ରବଚନ ପ୍ରଦାନ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାର ପେଟଛୋଲା ଖରିନାସୀ ପଞ୍ଚାୟତରେ ଅଙ୍ଗନବାଡ଼ି ନୂତନ ଗୃହ ଉଦ୍ଘାଟନ କରାଯାଇଛି। ଏହାକୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏଥିସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 8 କୋଟି ଟଙ୍କାର ଭିତ୍ତିପ୍ରସ୍ତର ଓ ଖୋଳା ସେତୁ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଶୁଭ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ସେହିପରି ବତିଘର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ଓ ନୂତନ ବାର୍ଦ୍ଧକ୍ୟ ଭତ୍ତା ବିଧାୟକ ପ୍ରଦାନ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର ସ୍ଥିତ ନାଲକୋ ଭବନଠାରେ ଆୟୋଜିତ କରାଯାଇଛି ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସ। ନାଲକୋ ତରଫରୁ ଆୟୋଜିତ ଏହି ଆଲୋଚନା ଚକ୍ରରେ ବିଶ୍ୱ ସ୍ତରରେ ପ୍ରଯୁକ୍ତି ବିଦ୍ୟାର ଚାହିଦା ବୃଦ୍ଧି ତଥା ଭାରତର ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ନିର୍ଦ୍ଦେଶକ ବି.କେ. ଦାସ ଯୋଗ ଦେଇଥିବା ବେଳେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବିଷୟରେ ବହୁ ମନ୍ତବ୍ୟ ଦେଇଥିଲେ। ସେହିଭଳି ନାଲକୋ ନିଜର ପ୍ରଯୁକ୍ତି କ୍ଷେତ୍ରରେ ଅଭିବୃଦ୍ଧି କରାଇ ତଥା ଉତ୍ପାଦ କ୍ଷମତା ବୃଦ୍ଧି କରି ବିଶ୍ୱ ଦରବାରରେ ପରିଚିତ ହୋଇପାରିଥିବା କହିଛନ୍ତି ନାଲକୋର ଅଧ୍ୟକ୍ଷ ଶ୍ରୀଚାନ୍ଦ। ସେପଟେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ନିଜର ପ୍ରଯୁକ୍ତି ବିଦ୍ୟାକୁ ବଢ଼ାଇ ଆଗାମୀ ଦିନରେ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରାଇବାକୁ ଦୃଢ଼ୋକ୍ତି ଦେଇଛନ୍ତି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ନିର୍ଦ୍ଦେଶକ ଶ୍ରୀ ଦାସ। ଭାର୍ଗବୀ ନଦୀରେ ଗାଧୋଉଥିବା ବେଳେ ଭାସିଯାଇ ନିମାପଡ଼ା ହରିପୁର ରାମଚନ୍ଦ୍ର ଭୋଇଙ୍କ ମୃତ୍ୟୁ ଘଟିଛି। ସେ ଗାଧୋଉଥିବା ବେଳେ ହଠାତ୍ ନଦୀରେ ଭାସିଯାଇ ନିଖୋଜ ହେବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ବହୁ ସମୟ ନଦୀରେ ଖୋଜାଖୋଜି କରିବା ପରେ ରାମଚନ୍ଦ୍ରଙ୍କ ମୃତଦେହ ଠାବ କରିଥିଲେ। ସେପଟେ ବେଆଇନ ବାଲି ନଦୀରୁ ଖୋଳାଯାଉଥିବାରୁ ନଦୀର ଗର୍ଭ ସବୁ ସ୍ଥାନରେ ଠିକ୍ ନଥିବାରୁ ରାମଙ୍କର ମୃତ୍ୟୁ ଘଟିଥିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।